1. ଗହମ ମଇଦା ସିଝାନ୍ତୁ ନାହିଁ। 2. ପ୍ୟାକେଟ୍ ଜିନିଷ କେବେ ବି ଖାଆନ୍ତୁ ନାହିଁ। ଭୋଜନ ସମୟରେ ଅଧିକ ଜଳ ପିଇବା ଉଚିତ ନୁହେଁ। ଖାଦ୍ୟ ଖାଇବାର ଅଧା ଘଣ୍ଟା ପରେ ପାଣି ପିଅନ୍ତୁ। 3. ଲୁଣର ବ୍ୟବହାର କମ୍ କରନ୍ତୁ। 4. ମଧ୍ୟାହ୍ନ ଭୋଜନ କରିବା ପୂର୍ବରୁ ସାଲାଡ଼ ଖାଆନ୍ତୁ। 5. ରାତ୍ରି ସମୟରେ ସର୍ବନିମ୍ନ ଖାଦ୍ୟ ଭୋଜନ କରନ୍ତୁ। 6. ପନିପରିବାକୁ ଅଧିକ ଛାଣି ଦିଅନ୍ତୁ ନାହିଁ, କେବଳ ଉପର ଭାଗ ଛଣାନ୍ତୁ। 7. ଖାଦ୍ୟରେ ହଳଦିଆ, କମଳା ଏବଂ ସବୁଜ ରଙ୍ଗର ପନିପରିବା ବ୍ୟବହାର କରିବା ଜରୁରୀ। 8. ଖାଦ୍ୟକୁ ଚୋବାଇ ଖାଆନ୍ତୁ, ଗିଳନ୍ତୁ ନାହିଁ। 9. ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ପାଇଁ କ୍ଷତିକାରକ। 10. ଆଲୁମିନିୟମ ବାସନ ସବୁବେଳେ ବ୍ୟବହାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।